ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ମୋ ବାର୍ଥଡେ। ଆଉ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ହେଇଛି, ମାନେ ବାର୍ଥଡେ ଗାର୍ଲ। ତାର ମାନେ ରାତିରେ ପ୍ରିପାରେସନ୍ କ'ଣ ହେଉଛି, ମାନେ ରାତିରେ ଯେଉଁ କେକ୍ କଟା ହେବ, ସେଥିପାଇଁ ନାନୀ କେକ୍ ଖୋଲୁଛି। ଆଉ ମୁଁ ଦେଖନ୍ତୁ, ମୋ ମାନେ ବେହିଆ ଟାଇପ୍ର, ମୋରି ବାର୍ଥଡେ କିନ୍ତୁ ମୁଁ କ୍ୟାମେରାମ୍ୟାନ୍ ହେଇଛି।
ଆଉ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଟିକେ ପୋଷ୍ଟ ଫୋଷ୍ଟ କରିଯାଉଛୁ, ଛୋଟ କେକ୍ ସବୁ ଷ୍ଟାଇଲ୍ ମାନେ ଟିକେ ପୋଷ୍ଟ କରିବା, ଆପଣମାନେ ବି ଦେଖିବେ। ସେଥିପାଇଁ ଦେଖନ୍ତୁ।
କପ୍ କେକ୍ ଆଣିଛୁ।
ଛୋଟ କପ୍ କେକ୍।
ବାଙ୍ଗୁରୁ କପ୍ କେକ୍, ବାଙ୍ଗୁରୁ କପ୍।
କେତେ କୁନିଟେ ନା?
ପୁରା ଟିକେ।
Two two two.
ଏତେ ମହମବତୀ ବି ତା ପାଇଁ ବଡ଼ ହେଇଛି ଆକ୍ଚୁଆଲି।
ଭାଙ୍ଗିଦେବି କି? ଦେଖନ୍ତୁ।
ମହମବତୀ ଟିକେ କାଟିଦେଲେ ହୁଅନ୍ତା ନା?
ନା, ଠିକ ଅଛି।
ଦେଖନ୍ତୁ, କେତିକି ଛୋଟ ତାଠାରୁ।
ଦେଖନ୍ତୁ, ସେ ବିକଳ ଭଳିଆ କେକ୍ କଣ ନେଇଛି। ନିଦ ଆସିଲାଣି କିଲୋ ବାପୁନି? ଆକ୍ଚୁଆଲି ସେ ଫଙ୍କସନ୍ ଆସିକି ଥକି ଯାଇଛି, ମୁଁ ବି ଜାଣିଛି। ଆଉ ତାର ସେ 10th ପାଇଁ ଏଥର ବାର୍ଥଡେ ଆସିଲା, ତାର ଭାରି ମାନେ ଶୁଖିଲା ବାର୍ଥଡେ ଟିକେ ହବ।
ସେଟା ମୁଁ ପରେ କହିବି, ତୁ କହନି।
ହଉ, ତାର ସବୁ ସାଙ୍ଗମାନେ ତାକୁ କଲ୍ କରୁଛନ୍ତି, ସେଥିପାଇଁ ସେ ବସିକି ଗପୁଛି।
ଶୋଇନୁ ତୁ? ଆଉ ଖାଇସାରିଲୁଣି?
କାଠିଆ କେକ୍ ଧରିକି ମୁଁ ବସିଛି ଚୁପଚାପ।
କ'ଣ ଖାଇଲେ? ଟିକେ ରଖରେ, ମୁଁ ଟିକେ ଇଏ କରିବି, କେକ୍ଟା କାଟେ। ହଁ।
ନିସ୍ତବ୍ଧ।
ବାପୁନି, ହାପି ବାର୍ଥଡେ।
ମାଙ୍କ ବାର୍ଥଡେ ୱିଶ ଦେଖନ୍ତୁ।
ସିଏ ଗୋଟେ କହୁଛି ମାଙ୍କ ବାର୍ଥଡେ ୱିଶ ଦେଖନ୍ତୁ।
ପାପୁନି, ମୁଁ ଗୋଟେ କେକ୍ ରଖିଛି, ଉଠୁ କାଟିବା ବା, 12ଟା ହେଲାଣି।
ଯୋଉଠି ଜନ୍ମ ଥିଲୁ ସେଇଠି ପଶିଯିବି, ପେଟରେ ପୁରେଇ ଦେବି।
ମତେ ତ କାହିଁ ମା ଭଳିଆ କୁଣ୍ଢଉ ନଥିଲ ଲୋ, ତାକୁ କୁଣ୍ଢଉଛୁ।
ଟାଇମ୍ ହଉ।
Because ମୁଁ ଛୋଟ ଛୁଆ ତାଙ୍କର।
ଲୋକଟା ଦେଖନ୍ତୁ, ଛୋଟିଆ କେକ୍ ଟିଏ ଧରିକି ବସିଛି।
ମୁଁ ସବୁଥର ରାତିରେ ଯୋଉ କେକ୍ କାଟେ, ସେଟା ଛୋଟ କାଟେ। ସବୁବେଳେ ତ ଢଗା ଢଗା କାଟୁଛନ୍ତି, କିନ୍ତୁ ଛୋଟଟା କାଟିବି। ଏଥର ବଡ଼ ବି କାଟିବିନି, କାରଣ ମୋର ଇଚ୍ଛା ନାହିଁ। କାରଣ ଏଥର ଆପଣମାନେ ଜାଣିଥିବେ, ମୁଁ ବି ଫୁଲ୍ କଥା କହୁଛି, କହିନଥିଲି।
ହଉ, ତୁ ଆମର ପରେ କହିପାରିବୁ, ଏବେ କିନ୍ତୁ କେକ୍ କାଟ, 12ଟା ହେଲାଣି ପାପୁନି।
ଠିକ କଥା।
ହୁଁ, ମା ଯାଅ, ପାପୁନି ପାଖକୁ ଟିକେ ଯାଅ। ତୁ ତ ନୂଆ ଷ୍ଟାଇଲରେ କେକ୍ କାଟ।
ଆରେ, ସେ କ୍ୟାଣ୍ଡେଲ ଲିଭି ପୁଣି ତରଳି ତରଳି ଯିବ।
ମା କେକ୍ କାଟିନି, ଖାଲି ସେ ଷ୍ଟାଇଲ୍ ମାରିବା ପାଇଁ ବସିଛି। ମା କୁହ, "Happy birthday to you, happy birthday to you." ମା ଟିକେ ପାପୁନି ପାଖକୁ ଯାଉନ।
ଏଇ ମା କଣ୍ଢେଇ ମାନଙ୍କୁ
ହାପି ବାର୍ଥଡେ। ନା ତ ଗିଫ୍ଟ।
ଦେଖନ୍ତୁ, 10th exam ଆସୁଛି ବୋଲି ମା ପେନ୍ ଦେଇଛନ୍ତି।
ଏଇଟା ତ ଡ୍ରେସ୍ ନେ, ଏଇଟା 10th exam.
ମା ଜଳିଗଲାଣି।
ପୂର୍ବ ବର୍ଷ
ହଁ, ସେ ଜଳୁ। ଏଇଟାକୁ ନେ।
ଏଟା ପୁରା ମରି ଭଳିଆ ହେଇଛି ଦେଖନ୍ତୁ, ଧଳା ମରି ଭଳିଆ ନୁହେଁ। ମୁଁ ତ କାଳିଆଟେ, କିନ୍ତୁ ବାକି
ଆଉ ମୁଁ ଏଇଟା ମୋ ତରଫରୁ।
କେଡି କେଡି କିଲୋ।
ପାପୁନି, ହଁ, ଫୁଙ୍କ୍ ଫୁଙ୍କ୍।
ହଉ।
Happy birthday to you.
ଖାଲି ଜଳୁଛି।
Happy birthday to you, happy birthday to you, Papuni.
ଖୁଆଇ ପାରିବିନି।
କାହିଁକିନା ମୁଁ ଖାଇବିନି ଆଉ ମା ବି ଖାଇବେନି, ସେଥିପାଇଁ ଚୁଇଁ କେକ୍ଟା ତା ପାଇଁ ଅଣା ହେଇଛି। ଟେଷ୍ଟ ଅଛି ନା?
ହୁଁ।
ହଉ, ଠିକ ଅଛି।
ତା କ୍ରିମ୍।
ଆପଣମାନେ ବି ଜଲ୍ଦି ଜଲ୍ଦି ୱିଶ କରିଦେବେ ନିହାତି ଭାବରେ।
Once again, happy birthday, Paps.
ମାନେ ନିଜକୁ ନିଜେ ସେ ଆପେ ବାର୍ଥଡେ ୱିଶ କରିନଉଛି।
ଆକ୍ଚୁଆଲି ମୁଁ ନିଜକୁ ନିଜେ ମାନେ ଅଧିକା ଟିକେ ପ୍ରାୟୋରିଟି ଦିଏ, ତ ସେଥିପାଇଁ ହାପି ବର୍ଥଡେ, ହାପି ବର୍ଥଡେ। ମାନେ ମୁଁ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ, ସଜବାଜ ହେଇକି ସେ ପୁରା ରେଡି ହେଇଯାଇଛି କୋଉ ଟାଇପ୍ର। ଟିକେ ଦୂରକୁ ଯାଉନୁ ଗେଟଅପ୍। ଦେଖନ୍ତୁ, ତାକୁ ଆକ୍ଚୁଆଲି ଏଇ ଡ୍ରେସଟା ତାକୁ ଆକ୍ଚୁଆଲି ମା ତାକୁ ବାର୍ଥଡେରେ ଗିଫ୍ଟ କରିଛନ୍ତି। ଠିକ ଅଛି।
ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ଆକ୍ଚୁଆଲି ଦେଖିପାରୁଥିବେ, ବାପା ଗାଡ଼ି ବାହାର କରୁଛନ୍ତି ପୂର୍ବ ବର୍ଷ ଭଳିଆ।
ମା ଅଲରେଡ଼ି ଯାଇସାରିଲେଣି।
ମା ଯାଇସାରିଲେଣି ତାଙ୍କ ସ୍କୁଟି ନେଇକି। ବର୍ତ୍ତମାନ ଆମେ ଯିବୁ ବାପାଙ୍କ ସାଙ୍ଗରେ। ଓକେ, ତ ମନ୍ଦିର ଯାଇକି ଆମେ ଆପଣମାନଙ୍କୁ ଦେଖାଉଛୁ।
ଆମେ ଆସି ପହଞ୍ଚିଗଲୁ ଧାମରାଇ ମନ୍ଦିରରେ। ଆଉ ମା ଦେଖନ୍ତୁ, ଠିଆ ହେଇଥିଲେ ଆସିକି। ଆକ୍ଚୁଆଲି ତାଙ୍କ ସ୍କୁଟିକୁ ବି ଆଜି ବର୍ଷା ହେଇଗଲା, ସେଥିପାଇଁ ସେଠି ପୂଜା କରିବେ। ଯେଉଁ ଦୋକାନରେ ଭୋଗ କିଣିଲେ ଚଳିବ। ହୋଲ୍ ଫ୍ୟାମିଲି ଆସି ପହଞ୍ଚିଗଲୁ ମନ୍ଦିରରେ।
ମୁଁ ହେଇଛି ଝାମ୍ପୁରା।
କେତେ ଷ୍ଟାଇଲ୍ ତୋର ଲୋ ବାପୁନି, ବହୁତ ଷ୍ଟାଇଲ୍।
ଷ୍ଟାଇଲ୍ କ'ଣ ମାରିବିନି କାହିଁ? ସବୁବେଳେ କ'ଣ ମାରୁଛି?
ହଉ, ଠିକ ଅଛି, ଚାଲ ଚାଲ। ଆଉ ହାପି ବର୍ଥଡେ ପାପୁନି।
ଦେଖ, ବାର୍ଥଡେ ଗ୍ଲୋ ମୋ ମୁହଁରେ ଜଣା ପଡୁଛି ପୁରା।
ମାଲକାନଗିରି ପବନ ହଉଛି ଆକ୍ଚୁଆଲି, ବହୁତ ଜୋରସେ ପବନ ହଉଛି। ମାଲୋ, ଆମେ ଚମିକାର କାରଣ ଗାଈଟା ଥିଲା। ପାପୁନ ତ ଏକ୍ଜାମ ପାଇଁ ଠାକୁରଙ୍କୁ ମାଗିବୁ ହେଲା।
ନନା, ଇଏ ହଉଛି ଆମ ନାନୀ, ସାତ ପ୍ରକାର।
ସିନ୍ଦୁର ଦଉନୁ।
ଦଉଛି।
କହିଲେ ମୁଁ ହଉଛି ନନା ଆଉ ଇଏ ହଉଛି ଧାମରେ ଭୋଗ।
ଦୀପ।
ଆପଣମାନେ ବି ଆସିକି ଏଠି କିଣନ୍ତୁ ଭୋଗ।
ସିନ୍ଦୁର। ନାନୀର ଗୋଟେ ବଡ ମାନସିକ ଥିଲା, ତା ଝିଅ ଚାକିରି କଲେ ବଡ ପୁଅ କରିବ। ଅଖା।
ଆଉ କଣ ଧୂପ ଦେଇଛୁ? ଧୂପ, ସିନ୍ଦୁର।
ଠିକ ଅଛି ଆପଣ, ଚାଲ ଆମେ ଯିବା ମନ୍ଦିର ଚାଲ। ପାପୁନ ତ ଆପ୍ରନଟା ଘୁଷୁରୁଛି ଲୋ।
ସେ ବହୁତ ବଡଟା ଦେଇ।
ଦେଖନ୍ତୁ, ଚାଲ। ଆମେ ଆସି ପହଞ୍ଚିଗଲୁ ଧାମରେ ମନ୍ଦିରରେ। ଏକୁ କେତେ ନିଦ ଦେଖନ୍ତୁ, ଅଲଗା ପ୍ରକାରର। ଭଗବାନ ତୋର ମଙ୍ଗଳ କରନ୍ତୁ ମା। ଚାଲ। ଠିକ ଅଛି, ଆମେ ଆସି ପହଞ୍ଚିଗଲୁ ଧାମରେ ମନ୍ଦିରରେ। ଦେଖିପାରୁଥିବେ, ମନ୍ଦିର ଭିତରକୁ ଫଟୋ ଉଠେଇବା ନିଷେଧ, ସେଥିପାଇଁ ମନ୍ଦିର ଭିତରକୁ ଆମେ ନବୁ ନାହିଁ ଫୋନ୍। ଏଇଠୁ ହିଁ ଆପଣ ଧାମରେଙ୍କ ଦର୍ଶନ କରିନିଅନ୍ତୁ। ଚାଲ, ଯାଉଛି। ଚାଲ, ଭୋଗ ଦେଇଦେବା ସବୁ।
କଣ ମୋ ନାଁରେ ଫୁଲ ଚଢ଼େଇ କ'ଣ କହିଲେ, କାନରେ ଫୁଲ ମାରିକି ଚାଲି, ଆଉ କ'ଣ କହିଲେ ମନ୍ଦିର ଘୁରିବାକୁ।
ଆଉ ସେଇଥିପାଇଁ ସେ ଦେଖନ୍ତୁ ତାର ୱାନ୍ ଟାଇପ୍ର କ୍ଲିପ୍। ଏଠି ଜୁହାର ହ ଅଖବା ଝିଅଟେ ସୁଦୂରୁ। ଭଗବାନ ତୋର ମଙ୍ଗଳ କରନ୍ତୁ। ଚାଲ, କାନରେ ଫୁଲ ଲଗେଇ ବୁଲୁଛି। ପାପୁନି।
ବୁଲି ଆସିବା ଏଇଠି ଆସିବେ।
ପୁରା ଅଲଗା ପ୍ରକାର। ମା ଝିଅ ଜଣ ଦେଖ ଜୁହାର ହଉଛନ୍ତି, ମୁଁ ଦେଖ ଚୁପଚାପ ଠିଆ ହେଇଛି ଭିଡ଼ିଓ କରିମି ବୋଲି। ଭାରି ଦୁଃଖ ଜୀବନ। ହେଇ ଦେଖ, ତିନି ଜଣ ଯାଇକି ଜୁହାର ହେଲେ, ବାପା ମା ତିନି ଜଣ ଯାକ ଜୁହାର ହେଲେ, ଦେଖିଲା ବେଳକୁ ମୁଁ
ବର୍ତ୍ତମାନ ମୋର ମନ୍ଦିର ବୁଲା ସରିଗଲା। ଆଉ ଏଥର ବାର୍ଥଡେରେ ତ ମୁଁ କିଛି କରୁନି, ଆକ୍ଚୁଆଲି ଏକ୍ଜାମ୍ ଅଛି। ମୁଁ ଫୁଲ୍ କଥାଟା କହୁଛି, ଏଇଠିକି ଆସନ୍ତୁ, ଟିକେ ଫାଙ୍କା ଜାଗା ଦେଖି କହିବି।
ଆଚ୍ଛା, ଲୋକ ବାକ ଅଛନ୍ତି ନା, ଲୋକଙ୍କ ଆଗରେ ତା ପାଟି ଜମା ଖୋଲିବନି, ପୁରା ଚୁପଚାପ ହେଇଯିବ ସେ। ଠିକ ଅଛି, କହ।
ଆକ୍ଚୁଆଲି ଏଇଥର ମୋର 10th। ସମସ୍ତେ ତ ଯେ ଜାଣିନଥିବେ, ଯେଉଁମାନେ ବି ଜାଣିଛନ୍ତି ତ ଜାଣିଥିବେ। ଏଥର ମୋର 10th।
ନୂଆ Subscriber ମାନେ ଜାଣିନଥିବେ।
ହୁଁ, ଏଥର ମୋର 10th, ତ ସେଥିପାଇଁ ମୁଁ ବାର୍ଥଡେ ପାଇଁ କିଛି କଲିନି ଆକ୍ଚୁଆଲି। ନହେଲେ ସବୁ ବର୍ଷ ଭଲସେ ପୁରା କରେ। ଏଥର ସେଥିପାଇଁ କିଛି ଭାବିଲିନି ବି ମୁଁ। ଜାଣିଥିବେ, ବାର୍ଥଡେ ମାନେ ଯଦି ଆପଣ ସେଲିବ୍ରେଟ୍ କରନ୍ତି, ତା ପୂର୍ବର ପ୍ରିପାରେସନ୍ କ'ଣ କରିବେ କ'ଣ ନାହିଁ, ତାକୁ ଭାବି ଭାବିକି ମାନେ ମାସେ ପୁରା ପଳେଇଯାଏ। ମୋ କଥା ତ କହୁଛି, ମୁଁ ପୁରା ଜାନୁଆରୀ ମାସ, ମାନେ ନାଇଁ, ଡିସେମ୍ବର ଲାଷ୍ଟ ଆଡ଼କୁ ଭାବିବା ଷ୍ଟାର୍ଟ କରେ ଯେ ଫେବୃଆରୀ 8ରେ କ'ଣ କରିବି କ'ଣ ନାହିଁ। ଏମିତି ହେଇକି ମୋର ମାନେ ସବୁବେଳେ ମାନେ ଲସ୍ ହୁଏ, ଟାଇମଟା ଲସ୍ ହୁଏ। ଆଉ ଏଥିରେ ଏକ୍ଜାମ୍
ସେଥିପାଇଁ ଯେହେତୁ 10th, ସେଥିପାଇଁ ସେ ଭାବିଲା କିଛି କରିବନି, ଆମ ଟ୍ୟୁସନ ପିଲାମାନଙ୍କୁ କେବଳ ମିଠା ପିଠା ସମସ୍ତଙ୍କୁ ଦେଇଦେବା। ଯାହା ତ ହବ ଆପଣମାନେ ଦେଖିବେ ବାର୍ଥଡେ ଦିନ ଡେଟା ମାନେ କେମିତି କ'ଣ ସେଲିବ୍ରେଟ ସେ କଲା। ଆଉ ଯାହା ବି ହଉଛି ଆପଣ ଦେଖିଛନ୍ତି ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ। ଠିକ ଅଛି, ଚାଲ ଚାଲ, ତୋର ଫଟୋ ଦିଟା ଉଠେଇଦେବି, ଚାଲ, କାହିଁକିନା ଇନଷ୍ଟାଗ୍ରାମରେ ପୋଷ୍ଟ କରିବ ନା।
କିଛିଟା ଫଟୋ ଉଠେଇ ସାରିଲା ପରେ ଆମେ ଚାଲିଲୁ ଗାଡ଼ି ପୂଜା ପାଇଁ, କାରଣ ଯେଉଁ ମାଆଙ୍କ ସ୍କୁଟିଟା, ମୋ ଯେ ସ୍କୁଟିଟା ଯେଉଁ ୟେଲୋ କଲର୍, ତାକୁ ବି 2 ବର୍ଷ, 2 ବର୍ଷ ନା 3 ବର୍ଷ ହେବ, ହଁ 3 ବର୍ଷ ହେବ, 3 ବର୍ଷ ନା 2 ବର୍ଷ ବୋଧେ, ହଁ 2 ବର୍ଷ ହେବ, ହଁ 2 ବର୍ଷ ହେବ। ତ ସେଥିପାଇଁ ତାର ବି ଆଜି ବାର୍ଥଡେ, ଫେବୃଆରୀ 8ରେ ହିଁ ସିଏ ଆସିଥିଲା ସେ ଗାଡ଼ି, ଆଉ ମୋର ବି ବାର୍ଥଡେ ଫେବୃଆରୀ 8 ଜାଣିଥିବେ, ତ ସେଥିପାଇଁ ତାର ବି ପୂଜା ହେବ। ନନା ବି ପଳେଇ ଆସିଛନ୍ତି, ଏପଟରେ ମିଲ୍ସ ବି ପଳେଇ ଆସି ସାରିଲାଣି। ଦେଖନ୍ତୁ ଛେଳି। ଖାଲି ଟାଇମ୍ରେ ହେଇଥିଲେ, ମନ୍ଦିର ପାଖରେ ଯଦି ନଥାନ୍ତା ତାହେଲେ ମୁଁ କହିଥାନ୍ତି ମଟନ୍। ଯେହେତୁ ମନ୍ଦିର ଆଲୋ ମାଲୋ ଷଣ୍ଢଟି ପଳେଇ ଆସିଥିଲା। ଏ ଷଣ୍ଢ ନା ଗାଈ? ହଁ, ଆକ୍ଚୁଆଲି ଷଣ୍ଢ ପଳେଇ ଆସିଥିଲା, ତ ସେଥିପାଇଁ ମୁଁ ହେଇକି ପଳେଇ ଆସିଲି।
ମାଆଙ୍କ ଗାଡ଼ି ପୂଜା ହେଉଛି, ଦେଖିପାରୁଥିବେ। ମା ପୁରା ଖୁସିରେ ତାଙ୍କ ଗାଡ଼ିକି ଦେଖୁଛନ୍ତି। ସ୍ୱସ୍ତିକ ବଢ଼ିଆ ଦେଖାଗଲା ନା? କେତେ ସୁନ୍ଦର ସେ ଆଙ୍କି ଦେଇଗଲେ। ମାଆଙ୍କ ଗାଡ଼ି ବର୍ତ୍ତମାନ ପୂଜା ହେଉଛି। ଠିକ୍ ଅଛି, ମାଆଙ୍କ ଗାଡ଼ି ପୂଜା ହଉ। ଆଉ ଇଏ ଗାଈ ଦେଖନ୍ତୁ, ରକ୍ଷା ଔଷଧ ଦଉନି।
ଭାରି ବଦମାସ ଗାଈଟି ଆକ୍ଚୁଆଲି।
ହଁ ବା, ହଁ ବା। ଠିକ୍ ଅଛି, ଚାଲ ଆମର ଫଟୋ ସୁଟ୍ କଣ୍ଟିନ୍ୟୁ କରିବା। ବାପା ବା ନେଇକି ପଳେଇ ଆଇଲେ। ବାପା ଅଛନ୍ତି।
ଆଉ ଆସିପାରୁନି ଆମ ଘରକୁ।
ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ଚାଲ ଚାଲ ଚାଲ, ଗୁଣ୍ଠିଆ ନଥିବ ନା? ମାଇଁ ତାଙ୍କର ରୋଷେଇବାସ କ'ଣ କରୁଥିଲେ ବୋଧେ। ସେ ତାଙ୍କର ଖରାବେଳ ପାଇଁ ସବୁ ଷ୍ଟାର୍ଟ କରିଦେଇଛନ୍ତି ରୋଷେଇ। ଖାଣି ଟେଷ୍ଟ କରିଦେବୁ। ହଁ।
ଜନ୍ମଦିନ ଖା କହୁଛି ଆଁ କର, ତୁ ଆଁ କର।
ଆଇ କହୁଛି ଆଁ କର, ସିଏ କହିବ।
ତୁ ନେ, ତୁ ନେ, ତୁ ନେ।
ଦେଖୁଛୁ ନା, ମୁଁ ଖାଇବିନି।
ମୁଁ ଖାଇବି।
I ତୁ ଖା। ବାସ୍। ଦେଖନ୍ତୁ, ପାପୁନ ଜନ୍ମଦିନର I କହୁଛି ଆଲୋ ସୁନାଟା। ପାପୁନ ସେ ଟଙ୍କା ମତ ଦଉନା ଲୋ। ପାପୁନ ସେ ଟଙ୍କା ମତ ଦେଇଦେଲେ ମୁଁ ଧରିନି। ଗୁଣ୍ଠାଟା ନାହିଁ, ସେଥିପାଇଁ ଏକୁଟିଆ ଲାଗୁଛି।
ଗାଧେଇ ନାହାନ୍ତି ଆଜି, ଯାଇଛନ୍ତି କୁଆଡ଼େ କେଜାଣି।
ବର୍ତ୍ତମାନ ଦେଖନ୍ତୁ, ପୁଣି ଚାଲିଛ, ମା ପଛରେ ଚାଲିଛନ୍ତି ଆଉ ଏପଟରେ ଆମେ
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଆମ ଘରେ। ବର୍ତ୍ତମାନ ମାମୁଁ ଘରକୁ ଆସି ପହଞ୍ଚି ସାରିଲା ପରେ ଦେଖିଲା ବେଳକୁ ଦେଖନ୍ତୁ ଗୋଟେ ସରପ୍ରାଇଜ। ମାମୁ ବାବା ଖାଲି ଦେଇ ପଳେଇଲେ। ସରପ୍ରାଇଜ ଆସି ପହଞ୍ଚିଛି ବ୍ରଦର।
ଝିଅ ହପଡ଼େ ହପଡ଼େ, ଝିଅ ହପଡ଼େ ହପଡ଼େ, ଲା ଲା ଲା।
ଏବେ ଖାଲି ମଜା ହିଁ ମଜା।
ୱାର୍ଲଡ ୱାର୍ଲଡ ହୋ ନା।
ଭାଇ ବର୍ତ୍ତମାନ ଦେଖନ୍ତୁ ଗିଫ୍ଟ ଆଣିଛି, ଦେଖନ୍ତୁ ଗିଫ୍ଟ ଆଣିଛି, ଦେଖନ୍ତୁ ଭାଇ ଆଣିଛି, ଦେଖନ୍ତୁ ମୁଁ କହୁଛି କେମିତି।
ପାପୁନ, ମୁଁ ଭିଡ଼ିଓଟା କରୁଛି।
ହଁ ବା, ଦେଖୁଛି ତାର ନା।
ସେଦିନ ହେଲା ମୁଁ ତମକୁ ନେଇକି ଆସିବାର ମୋର ଯୋଗାଯୋଗ ଥିଲା, ମୁଁ ସେଦିନ ଆସିଲେ
ମନ ପାପନ ପୁରା ମାନେ ଇଏ ଫୁଟୁଥିବ ନା?
ସେଇଟା।
ଖେଳିବା ପାଇଁ ଆସୁଛି।
ତାପରେ ମାନେ ମନ କ'ଣ ହଉଥିବ ମୁଁ ବୁଝିପାରୁଛି ଲାଗୁନି।
ଠାର ମୋର ବୁଝିପାରୁନ।
ଆମ ଛାତି ଭିତରେ दिल की धड़कन तेज होती
ମୁଁ ଜାଣିଛି, ବୁଝୁଛି, ମୁଁ ବୁଝୁଛି। ଛାଡ଼, ଉଠୁ।
ରେଡ୍ଟା ଭଲ ଲାଗେ ତମକୁ।
ସେ ସିଧା ପିନ୍ଧିନି ମୁଁ।
ଏକ୍ସପ୍ରେସନ୍।
ଆଲୋ, ଚାଉମିନ ଭଳିଆ ପୁରା ଗଦା ହେଇଛି।
ପାପୁନି କ'ଣ ତାରି ଘଣ୍ଟା ହିଁ ତୁ ପିନ୍ଧିଛୁ ନା ଦିଟା ଯାକ?
ପୂର୍ବ ବର୍ଷ ଏ ବର୍ଷ। ଏଇ ଭାଇ ଦେଖ, ତୋ ଘଣ୍ଟା ଏ ପୂର୍ବ ବର୍ଷ ଏ ବର୍ଷ।
କିନ୍ତୁ ହେଲା ମତେ ଭଲ ଲାଗୁନି, ମତେ ଡାନିଆ ଟା ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି, ରୋଜ ଗୋଲ୍ଡ କଲର ମୋର ଦରକାର ଥିଲା।
ତୋର ସେ ରୋଜ ଗୋଲ୍ଡ, ତୋର ଫୋନ ବି ରୋଜ ଗୋଲ୍ଡ ପସନ୍ଦ, ଏଇଟା ବି ରୋଜ ଗୋଲ୍ଡ।
ପୁରା ଲାଜ ଯାଉଛି।
ପାଉଁଶିଆଠୁ ପାଉଁଶିଆ ଏତେ କଥା କହୁଛି।
ଏଇଟା
କି ମିଠା ଲୋ, ମୁଁ ଏଇଟା ଖାଏନି।
ନା ନା, ୟା ଟେଷ୍ଟ ତୁ ଦେଖ ସାର୍, ତାପରେ କହିବୁ।
ମୁଁ ଜାଣିଛି ଆର।
ହଉ, ତୁ ଖା, ଖାଇ।
ତ ଘରେ କିଛି ସମୟ ବସି ସାରିଲା ପରେ ଆମେ ଏଇ ସାଥେ ଯିବୁ ହୋଟେଲ। ଆକ୍ଚୁଆଲି ଆମ ଘର ପାଖରେ, ମାନେ 3 କିଲୋମିଟର ବୋଧେ ହେବ, ସେଠି ହୋଟେଲ ଅଛି ଜେ ଜେ ରିଜର୍ଟ। ତ ସେଠି ଆମେ ଯିବୁ, ଖାଇବା ଆଣିବୁ ପାର୍ସଲ ଆକ୍ଚୁଆଲି। ସେଥିପାଇଁ ମୁଁ ବର୍ତ୍ତମାନ ଏବେ ଯିବି, ତ ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ। ଆପଣମାନେ ମୋ ବର୍ଥଡ଼େର ଫୁଲ୍ ଭିଡ଼ିଓ ଦେଖିବେ। ଓକେ, ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ବାଏ। ଆମେ ଆସି ପହଞ୍ଚି ଯାଇଛୁ ଆଉ ଆସିକି ସାଙ୍ଗେ ସାଙ୍ଗେ ସ୍ପ୍ରାଇଟ୍ ଗୋଟେ ଗୋଟେ ଧରି ନେଇଛୁ। ସାଙ୍ଗେ ସାଙ୍ଗେ ଖାଲି ବସିବୁନି, ଆମେ ଖାଇବୁ ଆଗେ। ଦେବ ଭାଇ, ଦେବ ପୁରା ଅନେଇକି ଏମିତି ଟାଣି ନେଲେ ଖାଲି ଷ୍ଟ୍ରର, ଆଉ ମୁଁ ଏପଟରେ ବସିଛି। ସ୍ପ୍ରାଇଟ୍ ପରେ ଆମର ପହଞ୍ଚିଗଲା ମସଲା ପାମ୍ପଡ଼। ଖାଲି ତ ଆମେ ବସିବୁ ନା ଟିକେ, ଯେତେ ପର୍ଯ୍ୟନ୍ତ ଆମେ ରହିଛୁ ସେତେ ପର୍ଯ୍ୟନ୍ତ ୱେଟ୍ ଆମେ କରିପାରିବୁନି, ଖାଇବୁ। ଆଉ ଖାଲିଟାରେ ବସିବା ଅପେକ୍ଷା ଖାଇବା ଭଲ।
अरे, बर्थडे गर्ल के लिए कुछ भी।
ଭାରି କଥା ନା ତ।
ଏ ଦେଖ ବାର୍ଥଡେ ଗାର୍ଲ କେମିତି
ବାର୍ଥଡେ ବୁଢ଼ୀ ଭଳିଆ ବସିଛି।
କାଡ଼ୁ ମାଡ଼ୁ କରିକି ନା ଝିଅ ସୁନ୍ଦର ଦେଖାଉଛୁ।
ଭଲ ଦେଖାଯାଉଛି।
ଆଉ ତୁ ଆମର ହିରୋଇନଟା ଆଉ।
ମୁଁ ଟିକେ ମେକଅପ୍ ନାହିଁ, ଭଲ ଦେଖାଯାଉନି।
ଖାଉଛି, କିନ୍ତୁ ମୁଁ ତାକୁ ଦେଲା ବେଳକୁ ଏଇଟା ଖା ବୋଲି କିଛି ଖାଉନି। ଝିଅଟା ଖା ଲୋ।
ତୁ ଖୋଲି ପାରୁନୁ।
ଏଇଟା ଦେଖେ, ଏଇଟା ହେଲା କ'ଣ ମାନେ ଲଙ୍କାକୁ ପାଣିରେ ବୁଡ଼େଇ ଦେଇଛନ୍ତି, ମୁଣ୍ଡ ଖରାପ ଝିଅ।
ଲଙ୍କା। କାଡ଼ କାଡ଼, ସିଏ କାଡ଼ କାଡ଼ ସେପଟରୁ କରୁଛି, ମୁଁ କାଡ଼ କାଡ଼ ଏପଟରୁ କରୁଛି। ଖାଲି ତୁ ବାକି ରହୁଛୁ କାଡ଼ କାଡ଼ କରିବୁ।
ମଗ।
ହୁଁ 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 ଠିକ ଅଛି। ସେଗୁଡ଼ା ସବୁ ବୁଲାନ୍ତୁ।
ହେଲା।
ଶିଖୁଛି କେମିତି ବୁଲେଇକି ଦେଖାଯାଉ।
ବୁଲା, ମୁଁ ଦେଖୁଛି, ବୁଲା।
ହଁ, ଏଇଭଳିଆ ହିଁ ବୁଲା।
ଏଠି ଆମେ ଝିଅର ମୋର ଖାଉଛୁ। ନାରୀ ନାରୀ।
ଆମେ ପାର୍ସଲ ନେଇ ଆସିଛୁ।
ହେଇ ପାର୍ସଲ।
ଓକେ, ତ ବର୍ତ୍ତମାନ ଆମେ ପଳେଇବୁ। ବର୍ତ୍ତମାନ ଯାଇକି ପୁଣି ଘରେ ଖାଇବୁ। 4ଟା ହେଲାଣି ନା? ହୁଁ, 4ଟା ହେଲାଣି। ବର୍ତ୍ତମାନ ଆମେ ଯିବୁ। ଓକେ, ତ ମୁଁ ଘରେ ଯାଇକି ନେକ୍ସଟ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। Bye bye.
ଦେଖ, ଛୁଆଟିର ବାର୍ଥଡେ, ସେ ଟିକେ ଫଟୋ ସୁଟ୍ କରୁଛି ଏଠି। ଯାହା ବି ହେଲେ ଛୁଆଟି ଖୁସି ହବ ନା। ଆଉ ସାନ ଝିଅଟି ଆମର ବସିଛି। ହଁ, ସବୁବେଳେ ସେ ଦେଖିବ ତ ଆଉ ଯାହା ବି ହେଲେ ଫଟୋ ଇଏ।
ଆମର ଲଞ୍ଚରେ ହେଉଛି ଏଇଟା ଫାଷ୍ଟ ହେଉଛି ପନିର ପକୋଡ଼ା, ଏଇଟା ମସରୁମ୍ ମସଲା, ଆଉ ଏଇଟା କ'ଣ ଡାଲ ଫ୍ରାଏ ନା? ଆଉ ଏଇଟା ରହିଲା ହେଉଛି
ଏଟା ବି ମସରୁମ୍ ମସଲା।
ଆଉ ଏଇଟା ଲଚ୍ଛା ପରଟା, ଆଉ ଏଇଟା କ'ଣ ପ୍ଲେନ୍ ରାଇସ୍। ଆଉ ଏତିକି ହିଁ ଥିଲା ଆମର ଲଞ୍ଚ। ବର୍ତ୍ତମାନ ଆମେ ଖାଇଦେବୁ।
ତାକୁ ସମସ୍ତେ ଟ୍ୟୁସନ ପିଲା ସମସ୍ତଙ୍କୁ ଚକୋଲେଟ ଦଉଛନ୍ତି।
କୃଷ୍ଣା ରହିଛି, କୃଷ୍ଣା ରହିଛି।
କୃଷ୍ଣା, ଏ କୃଷ୍ଣା ଆସିଲା। ଆସୁନ ଟିକେ କୃଷ୍ଣା, ଆସେ। ଆମ ପିଲାମାନେ ଦେଖ ଏ। ଠିକ ଅଛି। ପାପୁନି, ଏ ପାପୁନି, ଉଠୁ। ଆଖି ଲାଲ ଲାଲ କରି ପୁରା ଉଠିଲା ମୂଷା ଭଳିଆ। ଉଠୁ ପାପୁନି, ଉଠୁ ଲୋ, ଉଠ ଉଠ। ଆମ ପିଲାମାନେ ସବୁ ଦେଖନ୍ତୁ। ବର୍ତ୍ତମାନ ତାର କେକ୍ କଟା ଷ୍ଟାର୍ଟ ହେଇଗଲା। ଏଇ ସମସ୍ତେ କୁହ। ବର୍ତ୍ତମାନ ବାପୁନ ଦ୍ୱାରା କେକ୍ କାଟିକି ସବୁ ପିଲାମାନଙ୍କୁ ଇଏ କରିବା ଦଉଛି, ରହିଥୁ ଟିକେ। ସମସ୍ତଙ୍କୁ ଟିକେ ଟିକେ। ହେଲୋ ବାବା, ମା କଣ କଂଗ୍ରାଚୁଲେସନ ଗୀତ ଫୀତ ଗାଇଲେଣି। ହଁ। ଯୋଉ ପାପୁଲର ସାଙ୍ଗ ବର୍ତ୍ତମାନ ଆସିକି ପହଞ୍ଚିଗଲା, ଜଷ୍ଟ ପହଞ୍ଚିଲା, ମାନେ କେକ୍ କଟିଂ ଟାଇମରେ ହିଁ ଆସିକି ପହଞ୍ଚିଲା। ସିଏ ବି ତା ପାଇଁ, ମାନେ ସେ ଯେହେତୁ ଜାଣିଥିଲା କି ବାର୍ଥଡେ ହବ ନାହିଁ, ସେଥିପାଇଁ ସିଏ ବି ତା ପାଇଁ ଗୋଟେ ଛୋଟ କେକ୍ ନେଇକି ଆସିଛି କାଟିବା ପାଇଁ। ହଁ ବା, ହଠାତ୍ ପ୍ଲାନିଂ ହେଲା, ଯେହେତୁ ସେ ବି ଶୋଇଥିଲା, ଆମେ ସବୁ ପ୍ଲାନ୍ କଲୁ। ସେ ବର୍ତ୍ତମାନ ସମସ୍ତଙ୍କୁ କେକ୍ ଖୁଆଇ ଚାଲିଛି। ଠିକ ଅଛି, ତୁ ଖୁଆଇ ଚାଲ। ମାଙ୍କୁ ଆଣି ପାପୁନି ଏତେ ସ୍ନେହରେ କେକ୍ ଦେଲା, କିନ୍ତୁ ସେ ଗୋଟେ ଲୋକ ଖାଇଲେ ନାହିଁ।
ସେଲିବ୍ରେସନ, କଂଗ୍ରାଚୁଲେସନ।
କେକ୍ କଟା ସରିଗଲା, ଆଉ ଏଠି ଏପଟରେ ଆଉ ଜଣେ ମ୍ୟାଡାମ ଆସି କେକ୍ ଖୋଳିକି ଖାଇବାରେ ଲାଗିଛନ୍ତି। କାହିଁ କହିଲେ ସବୁ ବର୍ଷ ଭଳିଆ ଏଇଟା ତୋର ଗୋଟେ ରୀତି ରିବାଜ ଟାଇପର ନୁହେଁ?
ସବୁବେଳେ ମୋର ରୀତି ସେଟା। ସମସ୍ତେ ଫାଷ୍ଟ ଖାଇ, ମୁଁ ସେଠି ମନା କରିଦିଏ ପୁରା ଷ୍ଟାଇଲ କରିକି, ନା ନା ନା, ମୁଁ ଖାଇବିନି ଖାଇବିନି। କିନ୍ତୁ ତାପରେ ମୋତେ ଦିଆଯିବ ସମସ୍ତଙ୍କୁ, ମାନେ ଭାଗ ଭାଗ କରି ସବୁ ପିଲାମାନଙ୍କୁ ଦେବା ପାଇଁ, ସେତେବେଳେ ମୋର ପ୍ଲାନ୍ଟା ଆସିବ, କାହିଁକିନା ସେତେବେଳେ ମୋ ହାତକୁ କେକ୍ଟା ପଳେଇ ଆସିଥିବ, ମୋ ଅଣ୍ଡରକୁ କେହି ବି ନଥିବେ, ବାସ୍ ଟାଟା କରି ଭିଡ଼ି ତ ଖାଲି। ଆଉ ବର୍ତ୍ତମାନ ବର୍ଷା ଆଣିଥିଲା କେକ୍, ବର୍ତ୍ତମାନ ତାକୁ ବି ସେ କାଟିବ। କାଟ।
ହାପି ବର୍ଥଡେ କୁହ।
ପାପୁନ ତୋର ଆଜି ପୁରା ବର ନା? ସବୁ ଦେଲାନି ସେ, ହାଫ୍ ଟିକେ ଦେଲା। ଠିକ ଅଛି, ପିଲାମାନଙ୍କୁ ବି ସମସ୍ତଙ୍କୁ ଖୋଇଦେ। ସୁଭଦ୍ରା ବି ତା ସାଙ୍ଗ ବି ଏବେ ଜଷ୍ଟ ଆସିକି ପହଞ୍ଚିଲା। ସମସ୍ତେ ଏବେ ଜଷ୍ଟ ହିଁ ଆସିକି ପହଞ୍ଚିଲେ। ଠିକ ଅଛି, ତୁମେ କେକ୍ କଟାକଟି ହେଇ ଖୁଆଖୁଇ ହୁଅ। ଆଉ ବର୍ତ୍ତମାନ ପାପୁନି ସମସ୍ତଙ୍କୁ ମିଠା ପ୍ୟାକେଟ୍ ଦଉଛି ନା, ତାର ବହୁତ ମନ ଥିଲା ଟିକେ କେକ୍ ଫେକ୍ କାଟିବ। ସେ ସମସ୍ତଙ୍କୁ ଦଉଛି। ଯା, ସମସ୍ତଙ୍କୁ ଆଣିକି ଦେଇଦେ। ସମସ୍ତଙ୍କୁ ସେ ଦେଇ ଦିଆଯାଉଛି ମିଠା ପ୍ୟାକେଟ୍। ଯା।
ଏଇ ଠିକ ଅଛି, ସେ ଦି ଜଣ ପଳେଇ ଯାଉଛନ୍ତି, ସେଥିପାଇଁ କଥା ଦଉଛନ୍ତି ଏକ୍ଜାମ ପାଇଁ ବେଷ୍ଟ ଅଫ ଲକ୍।
ତିନି ଜଣଙ୍କର ଆମର 10th exam ଏଥର, ସେଥିପାଇଁ ଆମେ ଭିତରୁ
ତମେ ଠାକୁରଙ୍କ ପ୍ରାର୍ଥନା କରୁଛି କି ତମେ ତିନି ଜଣ ଯାକ ଭଲ ରେଜଲ୍ଟ କର, ପାର ହେଇଯିବ ହେଲା। ଆଉ ଦେଖନ୍ତୁ, ରେଖା ବର୍ତ୍ତମାନ ଗୋଟେ କଣ କରିବେ ବୋଲି ମତେ କହିଲା। ହେଇ, ହାପି ପ୍ରପୋଜ ଡେ।
ବୟଫ୍ରେଣ୍ଡ ଆସିଛି।
ଏଇ ମାନେ ପ୍ରପୋଜ ଡେ ବି ତମେ ସେଲିବ୍ରେଟ କରୁଛ, ମାନେ ଭାବ।
ଫେବୃଆରୀ 8ରେ ବା ପ୍ରପୋଜ ଡେ।
ଏଲୋ ବାବା, ଏଇ ସୁଭଦ୍ରା, ଏଇ ଚାଲ ସମସ୍ତେ ଖାଇଦେବ ଚାଲ। ଦେଖନ୍ତୁ, ସୁଭଦ୍ରା ବର୍ତ୍ତମାନ ପାପୁଲ ମା ହେଇକି ଡ୍ରେସ୍ ନେଇକି ଆସିଛି। ସେଟା ତୁ ଗୋଟେ ପିଲା କୋଉ ପସନ୍ଦରେ ନେଇକି ଆସିଥିଲୁ?
ଡ୍ରେସ୍ ନେଇକି ଆସିଛି ସେ।
ତା ପାଇଁ କୁର୍ତ୍ତି ନେଇକି ଆସିଛି।
ମୋ ଫେଭରେଟ୍ କଲର ବି ସେ ଆଣିଛି, ଅଲିଭ ଗ୍ରୀନ୍। ଦେଖିପାରୁଥିବେ, ମତେ ଏଇ ଗ୍ରୀନଟା ଭାରି ପସନ୍ଦ।
ଦେଖନ୍ତୁ, ବଢିଆ ହେଇଛି ଡ୍ରେସଟା।
ବାଛିକି ଆଣି ଚନ୍ଦନ ବାଛିକି ଦେଲା।
ଓହୋ।
ସେଇ ଯୋଉ ଚନ୍ଦନ, ଗୋବିନ୍ଦପୁର ଚନ୍ଦନ।
ପକାନ ଦେଖିଆ।
ଲାଗିବ ଖରାଦିନେ।
ହଁ ବା।
ନାଇଁ, ଏଇଟା ପିନ୍ଧିବାକୁ ବଢିଆ।
ପିନ୍ଧିବାକୁ ଭଲ ଲାଗିବ, ଠିକ କଥା।
ବଢିଆ ବା।
ଠିକ ଅଛି।
କଟନ ପୁରା ଭଲ।
ଦେଖନ୍ତୁ ଫ୍ରେଣ୍ଡ, ସୁଭଦ୍ରା ଯୋଉ ଡ୍ରେସ୍ ଆଣିଥିଲା, ବର୍ତ୍ତମାନ ମୁଁ ତାକୁ ପିନ୍ଧିଛି। ଆଉ ସୁଭଦ୍ରା ବି ଭ୍ଲଗ ନିହାତି ଦେଖୁଥିବ। ତ thank you Subhadra, dress ଦେଇଛି, ବଢିଆ ଦେଖାଯାଉଛି ମତେ।
ଆକ୍ଚୁଆଲି ବଢିଆ ଦେଖାଯାଉଛି ତା ଡ୍ରେସଟା।
ବଢିଆ ନା, ଖରାଦିନେ ପିନ୍ଧିବୁ ଶାନ୍ତି ଲାଗେ।
ପୁରା କଟନଟା ନା?
ବଢିଆ ଲାଗେ।
ମତେ ଟିକେ ଟିକେ ଦବୁ ହେଲା।
ନିହାତି। କ୍ୟାମେରାମ୍ୟାନ ମତେ ଦେଇଛି, ଦେଖନ୍ତୁ, H&M।
Main ମୋ ଟୁକା ନୁହେଁ।
କ୍ୟାମେରାମ୍ୟାନ ଦେଖନ୍ତୁ, ବ୍ଲାକ୍ କଲର ଚଏସ୍ ବି ସିଏ କରିଛି। ବଢିଆ ଦେଖାଉନା? ଏଇଟା ପିନ୍ଧିଲେ ବଢିଆ ଦେଖାଯାଉଛି ଆକ୍ଚୁଆଲି। ବ୍ଲାକ୍ ମୋ ଫେଭରେଟ୍, ଆଉ ସେ ବି ବ୍ଲାକ୍ ଦେଇଛି। ଏହା ପୂର୍ବ ବର୍ଷ ଆକ୍ଚୁଆଲି ବାର୍ଥଡେ ଯୋଉ ଗିଫ୍ଟ ଭ୍ଲଗ କରିଥିଲି ମୁଁ, ତା ଦେହରେ ନାନୀ ଡ୍ରେସ୍ ଆକ୍ଚୁଆଲି ଦେଖିନି, ମାନେ ନାନୀ ଗିଫ୍ଟଟା ପୁରା ମୁଁ ଲ୍ୟାପ୍ସ କରିଦେଇଛି, ସ୍କିପ୍ କରିଦେଇ ପଳେଇଛି। ତ ଏଥର କିନ୍ତୁ ତାକୁ ମେନଲି ଫାଷ୍ଟ ଦେଖି। ନେକ୍ସଟ ହଉଛି ବର୍ଷା ମତେ ଦେଇଥିଲା, ମୋ best friend, bestie, I love you. ଇଏ ସେ ଟୁକାଟା ସିଏ, ମୁଁ ଏ ଝିଅଟା।
I love you too, I love you too.
I love you too.
ମା ତାକୁ ସବୁ ଶିଖଉଛନ୍ତି ଆଉ ସେ ବି ଲେଖିକି ଦେଇଥିଲା।
ଲେଖି ଦେଇଛି।
ସେ ଦେଖନ୍ତୁ, ସେ ଆକ୍ଚୁଆଲି ବହୁତ ବଢିଆ କ୍ରାଫ୍ଟ ସବୁ କରେ।
ଭିତରେ ବି ଅଛି। ବଢିଆ କରେ।
ପଢିନି, କଣ ଲେଖିଛି? ମାଇ କୋଟ୍ସ ଲେଖିଛି।
A quote from my heart side. Happy birthday Ishu. ସିଏ ଇସୁ ଲେଖିଦେଇଛି। ମେ ଅଲ୍ your କ'ଣ ଡ୍ରିମ୍ ନା?
ଡ୍ରିମ୍ସ କଣ?
ହଁ, may all your dream come true. A wonderful gift for my love. A small effort from my side.
ଆଉ ଗୋଟେ ଅଛି।
ହଁ, ଗୋଟେ ଅଛି।
ତ ସବୁ ନିଜେ ନିଜେ ଲେଖିକି ସବୁ ଦେଇଛି।
ଏଇଟା ପୁରା ବଡ଼ଟା ଅଛି, ଦେଖନ୍ତୁ। Many many happy returns of the day.
ଆଉ ଦେଖନ୍ତୁ, ସେ କେତେ ସୁନ୍ଦର, କେତେ ନିଜେ ନିଜେ ମାନେ ଏକ୍ଜାମରୁ ସେ ଏକ୍ଜାମ ପାଇଁ ପଢାପଢି କରିକି ବି ଦେଖନ୍ତୁ, ସେ ଟାଇମ୍ କାଢିକି ପାପୁନି ପାଇଁ କରିଛି ଏଇଟା।
Handcraft ଜିନିଷ ଗୁଡା ଦେଖିଲେ ଭାରି ବଢିଆ ଲାଗେ କିନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଫୁଲଟା ଏଇଟା ସେ କରିଛି, ପୁରା ମସ୍ତ ହେଇଛି ଗଡ଼ି ପଡ଼ିଲା।
ହଇ, ଖସି ପକେଇଲା।
ଠିକ୍ ଅଛି। ଆଉ କ'ଣ ତୋତେ ମିଳିଥିଲା? ମା ତ ଦେଖିଥିବେ, ଯୋଉ ଡ୍ରେସଟା ସେ ପିନ୍ଧିଥିଲା, ତାକୁ ମା ସେଟା ଗିଫ୍ଟ କରିଥିଲେ।
ମା ଦେଇଥିଲେ।
ଆଉ ଏଇଟା ତ ତାର ରହିଲା।
ବବୁଲନା ଦେଇଥିଲା ବାଇ।
ଏଟା ହଉଛି ୱାଚଟା, ଦେଖିପାରିଲେ ତ। ଆଉ ସବୁ
ୟା ଦେହରେ ସବୁ ଚକୋଲେଟ ଫକଲେଟ, ଯେହେତୁ ମୋ ଏକ୍ଜାମ ଆସୁଛି, ସେଥିପାଇଁ ସମସ୍ତେ ପ୍ରାୟ ଏଥିରେ ପେନ୍ ଦେଇଛନ୍ତି।
ପେନ୍ ଫେନ୍।
ମା ବି ପେନ୍ ଦେଇଛନ୍ତି ମତେ। ଦେଖେଇଥିଲି ନା ପେନ୍?
ହଁ।
ହଁ, ଦେଖେଇଥିଲି। ହଁ, ଆଉ ସବୁ ବାକି ଚକୋଲେଟ ଫକଲେଟ ଦେଖିପାରୁଥିବେ, ଫୁଲ୍ ଅଛି। ଓକେ ଏଭ୍ରିୱାନ୍, ତ ଏତିକି ଥିଲା ମୋର ବାର୍ଥଡେ ଭ୍ଲଗ୍, ମାନେ ଫୁଲ୍ ଡେ ଯାହା ବି ଯାହା ବି ହେଲା, ମୁଁ ଆପଣମାନଙ୍କ ସହିତ ଭ୍ଲଗ୍ ଦ୍ୱାରା ସବୁ ସେୟାର କରିଛି। ତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ମା ସାଙ୍ଗେ ସାଙ୍ଗେ ଦୌଡ଼ିକିଣି ଦେଖୁଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଓକେ ଏଭ୍ରିୱାନ୍, ତ ପୁଣି ଦେଖା ନେକ୍ସଟ ଭ୍ଲଗ୍କୁ। Till then, bye.